ଇବି ପୋର୍ଟାଲର ଚାଲିଛି ନବୀକରଣ। ସେଥିପାଇଁ 14ରୁ 24 ତାରିଖ ଯାଏଁ ବନ୍ଦ ରଖାଯାଇଛି ଆବେଦନ ଗ୍ରହଣ। ସବସିଡି ବିତରଣକୁ ତ୍ୱରାନ୍ୱିତ କରିବାକୁ ପୋର୍ଟାଲକୁ ଅପଗ୍ରେଡ୍ କରାଯାଉଛି। ଅପଗ୍ରେଡେସନ ପରେ ଆସନ୍ତା 25ରୁ ପୁଣି କାର୍ଯ୍ୟକ୍ଷମ ହେବ ପୋର୍ଟାଲ। ସବୁ ପ୍ରକାର ଠକେଇକୁ ରୋକିବାକୁ ଡିବିଟିରେ ଦିଆଯିବ ସବସିଡି ଅର୍ଥ। ଏନେଇ ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ସୂଚନା ଦେଇଛନ୍ତି।
ଅନଲାଇନ୍ ବ୍ୟବସ୍ଥାରେ ଥିଲା ଯେ ଆମେ ମାନୁଆଲି ଦୁଇଟା ପ୍ରୋସେସ୍ କରୁଥିଲୁ। ଗୋଟେ କରୁଥିଲୁ ଯେ ଲୋକର ଆକାଉଣ୍ଟକୁ ଟଙ୍କାଟାକୁ ଥ୍ରୁ ବ୍ୟାଙ୍କ ଆମେ ପଠାଉଥିଲୁ, ଲୋକର ଆକାଉଣ୍ଟଟାକୁ ଭେରିଫିକେସନ୍ ମାନୁଆଲି କରୁଥିଲୁ, ଯେଉଁ ପ୍ରୋସେସ୍ରେ କି କିଛି ବିଳମ୍ବ ଘଟୁଥିଲା। ତେଣୁ ତାକୁ ତର୍ଜମା କରାଯାଇ ତାକୁ ଆମେ ଡାଇରେକ୍ଟ ଯେମିତି ଲୋକଙ୍କର ଆକାଉଣ୍ଟଟାକୁ ଆମେ NPCI payment ଗେଟୱେରୁ ଭେରିଫାଏ କରିବୁ ଅଟୋମେଟିକ୍ ଏବଂ ଅଟୋମେଟିକାଲି ଟ୍ରେଜେରୀରୁ ସେ ଲୋକ ବ୍ୟକ୍ତିଙ୍କର ଆକାଉଣ୍ଟକୁ ଅଟୋମେଟିକାଲି ଡେବିଟ୍ ଯିବ। ଏ ଫାସିଲିଟିକି ଆମେ ଅପଗ୍ରେଡ୍ କରି ଆମେ ଏକ ନୂତନ ସଫ୍ଟୱେୟାର ପ୍ରଣୟନ କରୁଛୁ। ସେଇ ସଫ୍ଟୱେୟାରକୁ ଆମେ ଆସନ୍ତା 25 ତାରିଖ ଠାରୁ ଲାଗୁ କରିବାକୁ ଯାଉଛୁ। ତେଣୁ ଏଇ ସଫ୍ଟୱେୟାରକୁ ଯେତେବେଳେ ମାଇଗ୍ରେଟ୍ କରାଯିବ, ଯେଉଁଗୁଡ଼ାକ ପୁରୁଣା କେସ୍ ରହିଯାଇଛି, ସେ ପୁରୁଣା କେସ୍କୁ ଆଗ ପୁରୁଣା ପଦ୍ଧତିରେ ସାରିବା ନିମନ୍ତେ 10 ଦିନ ନିମନ୍ତେ ଏଇ ଯେଉଁ ୱେବସାଇଟ୍କି ଆମେ ବନ୍ଦ ରଖିଛୁ। କିନ୍ତୁ ଏଇ 10 ଦିନ ଭିତରେ ଯାହା ଆବେଦନ ଆସିଥିବ ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରାଯିବ ଏବଂ 25 ତାରିଖ ଠାରୁ ସିମଲେସ୍ ମୋଡ଼ରେ ଏଇଟା ଅଟୋମେଟିକ୍ ଏଇ ପଦ୍ଧତି ଚାଲୁ ରହିବ।